ରାଜ୍ୟରେ ଚାରିଜଣ ଯେଉଁ ନୂଆ ଆକ୍ରାନ୍ତ ଗତକାଲି ଚିହ୍ନଟ ହୋଇଥିଲେ, ସେମାନଙ୍କ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୂଚନା ସାମ୍ନାକୁ ଅଣାଯାଇଛି। କଳାହାଣ୍ଡି ଗୋଲାମୁଣ୍ଡାର 20 ବର୍ଷୀୟ ଯୁବକ, ସେ ପଜିଟିଭ ଆସିଛନ୍ତି। ବାକି ଯେଉଁ ତିନି ଜଣ ରହିଛନ୍ତି, ସେମାନେ 42 ନମ୍ବର ଆକ୍ରାନ୍ତ ଯିଏ ରହିଛନ୍ତି ତାଙ୍କର ଅତ୍ୟନ୍ତ ପରିବାରର ସଦସ୍ୟ ବୋଲି କୁହାଯାଉଛି, କ୍ଲୋଜ୍ ରିଲେଟିଭ ବୋଲି ଉପସ୍ଥାପନ କରାଯାଇଛି ତଥ୍ୟ। କାଲି ଚିହ୍ନଟ ଚାରି କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ସେମାନଙ୍କ ବାବଦରେ ପୁରା ତଥ୍ୟ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ପ୍ରଥମେ ଯଦି କଳାହାଣ୍ଡିର କଥା ନଜର ପକାଇବା, କଳାହାଣ୍ଡିରେ ଇଏ ହେଉଛି ଦ୍ୱିତୀୟ କେସ୍ ଯାହା ଚିହ୍ନଟ ହୋଇଛି ଗତକାଲି ରାତିରେ। ଏ ବାବଦରେ ତଥ୍ୟ ସାମ୍ନାକୁ ଆସୁଛି। ତାଙ୍କର ବୟସ ହେଉଛି 20 ବର୍ଷ, ଗୋଲାମୁଣ୍ଡା କଳାହାଣ୍ଡି ଅଞ୍ଚଳରେ ସେ ରୁହନ୍ତି। ଏଠି ଯେଉଁ ବଡ଼ ଦିଗଟିଏ ସାମ୍ନାକୁ ଆସୁଛି ତାହା ହେଉଛି, ଯେଉଁ ଆକ୍ରାନ୍ତ ଜଣକ କଳାହାଣ୍ଡିର ପ୍ରଥମେ ଚିହ୍ନଟ ହୋଇଥିଲେ, ତାଙ୍କଠାରୁ ଇଏ ସଂକ୍ରମିତ ହୋଇଛନ୍ତି। କଳାହାଣ୍ଡି ବାବଦରେ ପ୍ରଥମେ ତଥ୍ୟଟି ଉପରେ ନଜର ପକାଇ ନେବା ଏବଂ ସେଇ ତଥ୍ୟ ସହିତ ଆମେ ବିଶ୍ଳେଷଣ ମଧ୍ୟ କରିବା ଯେ କେଉଁଭଳି ଭାବରେ ସେ ଆକ୍ରାନ୍ତ ହୋଇଥିଲେ। ପ୍ରଥମ ଜିନିଷ ହେଉଛି, ବେହେରାଗୁଡ଼ା ଗୋଲାମୁଣ୍ଡାର 20 ଏବଂ 21 ମାର୍ଚ୍ଚର ଅପରାହ୍ନରେ ସେ ତାଙ୍କ ସହିତ ଆସିଥିଲେ। ଆମେ ବର୍ତ୍ତମାନ ସମୟରେ ନଜର ପକାଇ ନେବା। ପ୍ରଥମେ ଭୁବନେଶ୍ୱରର ଯେଉଁ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଗତକାଲି ଯେଉଁ ଚାରି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କ ଭିତରୁ ଜଣେ ଥିଲେ କଳାହାଣ୍ଡିର ଏବଂ ତିନି ଜଣ ଥିଲେ ଭୁବନେଶ୍ୱରର। ସେମାନଙ୍କ ଭିତରେ 46 ନମ୍ବର, 47 ନମ୍ବର ଏବଂ 48 ନମ୍ବର ଯେଉଁ କେସ୍ ରହିଛି, ସେ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି, ଯେଉଁଥିରେ କୁହାଯାଇଛି 46 ନମ୍ବର ଆକ୍ରାନ୍ତ ହେଉଛନ୍ତି ଜଣେ 37 ବର୍ଷୀୟ ମହିଳା। 47 ନମ୍ବର କେସ୍ ଯାହା ରହିଛି ସେ ହେଉଛନ୍ତି ଜଣେ 9 ବର୍ଷର ଝିଅ ଏବଂ 48 ନମ୍ବର କେସ୍ ସିଏ ହେଉଛନ୍ତି ଜଣେ 5 ବର୍ଷର ଝିଅ। ଇଏ ହେଉଛନ୍ତି ତିନୋଟି କେସ୍ ଯାହା ଭୁବନେଶ୍ୱରରେ ଗତକାଲି ଚିହ୍ନଟ ହୋଇଥିଲା। 48 ଯେତେବେଳେ ରାଜ୍ୟରେ ସଂଖ୍ୟା ପହଞ୍ଚିଥିଲା, ଗତକାଲି ରାତି ପାଖାପାଖି 12ଟା ସମୟରେ ତଥ୍ୟ ଦିଆଯାଇଥିଲା ଆଉ ଚାରିଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବାବଦରେ ଇଏ ତଥ୍ୟ। 46 ନମ୍ବର ପେସେଣ୍ଟ ହେଉଛନ୍ତି 37 ବର୍ଷୀୟ ଜଣେ ମହିଳା, 47 ନମ୍ବର ହେଉଛନ୍ତି 9 ବର୍ଷର ଜଣେ ଝିଅ ଏବଂ 48 ନମ୍ବର କେସ୍ ହେଉଛନ୍ତି 5 ବର୍ଷର ଜଣେ ଝିଅ ଏବଂ ସେମାନେ ହେଉଛନ୍ତି ଝାରପଡ଼ାର ରୁହନ୍ତି, close relatives of case number 42, ଅର୍ଥାତ୍ 42 ନମ୍ବର ଯିଏ ଆକ୍ରାନ୍ତ ଥିଲେ ତାଙ୍କର ଅତ୍ୟନ୍ତ ଘନିଷ୍ଠ ଲୋକ ହେଉଛନ୍ତି। କେଉଁଭଳି ଭାବରେ ସେମାନେ ଆକ୍ରାନ୍ତ ହୋଇଛନ୍ତି ସେ ବାବଦରେ ପୁରା ତଥ୍ୟ ଉପରେ ନଜର ପକାନ୍ତୁ। 22 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେମାନେ ଘରେ ରହିଛନ୍ତି କ୍ୱାରେଣ୍ଟାଇନର ନିୟମ ଅନୁସାରେ। କିନ୍ତୁ ବଡ଼ କଥା ଆସୁଛି କେସ୍ ନମ୍ବର 42, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସେ ବାବଦରେ କିଛି ସମୟ ଭିତରେ ତଥ୍ୟ ସାମ୍ନାକୁ ଆସିଯିବ। ସେମାନେ 22 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ଘରେ ରହୁଛନ୍ତି, ଏମ୍ସକୁ ଯାଉଛନ୍ତି। କେସ୍ ନମ୍ବର 42, ଅର୍ଥାତ୍ ଯେଉଁ କେସ୍ ନମ୍ବର 42 ଯିଏ ରହିଥିଲେ, ଯିଏ ଆକ୍ରାନ୍ତ ହୋଇଥିଲେ, ତାଙ୍କ ସହିତ ସେମାନେ ଏମ୍ସକୁ ଯାଉଛନ୍ତି 4 ଏପ୍ରିଲ ଏବଂ 5 ଏପ୍ରିଲରେ। 6ରୁ 9 ଏପ୍ରିଲ ପର୍ଯ୍ୟନ୍ତ ସେମାନେ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହୁଛନ୍ତି, ଘରେ ସଙ୍ଗରୋଧ ଅବସ୍ଥାରେ ରହୁଛନ୍ତି। 8 ଏପ୍ରିଲରେ ସେମାନଙ୍କର ସାମ୍ପୁଲ କଲେକ୍ଟ କରାହେଉଛି। କାହିଁକି ନା 42 ନମ୍ବର ଆକ୍ରାନ୍ତଙ୍କର ସେମାନେ କ୍ଲୋଜ୍ ରିଲେଟିଭ୍ ଥିଲେ ଏବଂ ତାଙ୍କର ସଂସ୍ପର୍ଶରେ ଯେହେତୁ ଆସିଥିଲେ, ତେଣୁ 8 ଏପ୍ରିଲରେ ସେମାନଙ୍କର ସାମ୍ପୁଲ କଲେକ୍ଟ କରାଯାଇଥିଲା ଏବଂ କଣ୍ଟାକ୍ଟ ଟ୍ରେସିଂକୁ ଆରମ୍ଭ କରାଯାଇଥିଲା 8 ଏପ୍ରିଲରେ। 9 ଏପ୍ରିଲରେ ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି ଏବଂ ଏଇ ତିନି ଜଣ ଯାକ ଯେଉଁମାନେ କେସ୍ ରହିଛନ୍ତି, ଏମାନଙ୍କୁ 10 ଏପ୍ରିଲରେ କିମ୍ସକୁ ପଠାଇ ଦିଆଯାଇଛି। ତ ଭୁବନେଶ୍ୱରରେ ଯଦି ବର୍ତ୍ତମାନ ସମୟରେ ପୁରା ତଥ୍ୟ ଉପରେ ନଜର ପକାଇବା, ତାହେଲେ ଗତକାଲି ଯେଉଁ ଚାରିଜଣ ଆକ୍ରାନ୍ତ ଆସିଛନ୍ତି, ସେଇ ଚାରିଜଣ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜଣ ହେଉଛନ୍ତି ଭୁବନେଶ୍ୱରର ଏବଂ ସେମାନେ କେସ୍ ନମ୍ବର 42 ଅର୍ଥାତ୍ ଝାରପଡ଼ାର ଯେଉଁ ଆକ୍ରାନ୍ତ ଜଣକ ରହିଥିଲେ ତାଙ୍କର କ୍ଲୋଜ୍ ରିଲେଟିଭ୍ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ 4, 5 ଏପ୍ରିଲରେ ତାଙ୍କୁ ଏମ୍ସ ନେଇଯାଇଥିଲେ ଏବଂ ସେମାନେ ତାଙ୍କ ସହିତ ଥିଲେ। 6ରୁ 9 ଏପ୍ରିଲ ପର୍ଯ୍ୟନ୍ତ ହୋମ୍ କ୍ୱାରେଣ୍ଟିନ୍, 8 ଏପ୍ରିଲରେ ସେମାନଙ୍କର ନମୁନା ସଂଗ୍ରହ କରାଯାଉଛି, 9 ଏପ୍ରିଲରେ ପଜିଟିଭ୍ ରିପୋର୍ଟ ଆସୁଛି ଏବଂ 10 ଏପ୍ରିଲରେ ସେମାନଙ୍କୁ କିମ୍ସକୁ ପଠାଇ ଦିଆଯାଉଛି। କିମ୍ସ ଡେଡିକେଟେଡ୍ ହସ୍ପିଟାଲ ରହିଛି କୋଭିଡ-19ର। ପରବର୍ତ୍ତୀ ରିପୋର୍ଟକୁ ଆସିବା, ଯୋଉଟା କଳାହାଣ୍ଡିରେ ଦ୍ୱିତୀୟ ପଜିଟିଭ୍ କେସ୍ ଆସିଛି, ସେଇ ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ନେବା। ସେଇ ତଥ୍ୟଟି କ'ଣ ରହୁଛି? 45 ନମ୍ବର କେସ୍ ରାଜ୍ୟର କଳାହାଣ୍ଡିର, ସେ ହେଉଛନ୍ତି 20 ବର୍ଷୀୟ ଜଣେ ଯୁବକ, ଗୋଲାମୁଣ୍ଡା କଳାହାଣ୍ଡିର ଏବଂ ଏଠି ପ୍ରଥମ ଆକ୍ରାନ୍ତ ଯିଏ କଳାହାଣ୍ଡିର ଚିହ୍ନଟ ହୋଇଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିବାରୁ ରିପୋର୍ଟ ପଜିଟିଭ୍ ଆସିଛି। ସେ ବେହେରାଗୁଡ଼ା ଗୋଲାମୁଣ୍ଡାରେ 20 ଏବଂ 21 ମାର୍ଚ୍ଚ ଆଫ୍ଟରନୁନରେ ଅର୍ଥାତ୍ ଅପରାହ୍ନରେ ସେ ଲୋକ ସହିତ ସଂସ୍ପର୍ଶରେ ଆସିଥିଲେ, କଳାହାଣ୍ଡିର ଯିଏ ପ୍ରଥମ ଆକ୍ରାନ୍ତ ରହିଥିଲେ। 22ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଘରେ ରହିଛନ୍ତି। ଯିଏ 45 ନମ୍ବର କେସ୍, କଳାହାଣ୍ଡିର ଦ୍ୱିତୀୟ କେସ୍, ସେ 22ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ଘରେ ରହିଛନ୍ତି। 25 ମାର୍ଚ୍ଚରେ ସେ ଗୋଟିଏ ଗ୍ରସରୀ ଦୋକାନ ବା ଗୋଟିଏ ସଉଦା ଆଣିବା ପାଇଁ ଗୋଟିଏ ଦୋକାନକୁ ଯାଇଛନ୍ତି। 26 ମାର୍ଚ୍ଚରୁ 3 ଏପ୍ରିଲ ପର୍ଯ୍ୟନ୍ତ ସେ କୁଆଡ଼େ ଯାଇନାହାନ୍ତି, ଘରେ ରହିଛନ୍ତି। ଏ ହେଉଛି କଳାହାଣ୍ଡି ବାବଦରେ ତଥ୍ୟ। ତାପରେ 4 ଏପ୍ରିଲରେ ବାହାରିନରୁ ଯେଉଁ ଲୋକ ଜଣକ ଆସିଥିଲେ, ତାଙ୍କ ସହିତ ସେ କଣ୍ଟାକ୍ଟରେ ଆସୁଛନ୍ତି। ଏପର୍ଯ୍ୟନ୍ତ ବାହାରିନରୁ ଆସିଥିବା ଲୋକ ସହିତ କଣ୍ଟାକ୍ଟରେ ଆସିନଥିଲେ, ଏଠି କଣ୍ଟାକ୍ଟରେ ଆସୁଛନ୍ତି। Came in contact with person with travel history to Bahrain. 4 ଏପ୍ରିଲରେ ବାହାରିନରୁ ବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତଙ୍କ ସହିତ ସେ ସଂସ୍ପର୍ଶରେ ଆସୁଛନ୍ତି। ବେହେରାଗୁଡ଼ା ଗୋଲାମୁଣ୍ଡା କଳାହାଣ୍ଡିର 4 ଏପ୍ରିଲରେ ଘରେ ରହୁଛନ୍ତି। ତାପରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ 5 ଏପ୍ରିଲରେ ପଠାଇ ଦିଆଯାଉଛି। କାହିଁକି ନା 4 ଏପ୍ରିଲରେ ଯେଉଁ ବାହାରିନରୁ ଆସିଥିବା ଯୁବକଙ୍କର ରିପୋର୍ଟ ଯେତେବେଳେ ପଜିଟିଭ ଆସୁଛି, ଠିକ୍ ତାପରେ ପରେ ପ୍ରତି ପଦକ୍ଷେପ ସ୍ୱରୂପ ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟରେ ଆସିଥାନ୍ତି, ସେମାନଙ୍କୁ ଆଇସୋଲେସନକୁ ନେଇ ନିଆଯାଇଥାଏ। ସେଥିପାଇଁ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ 5 ଏପ୍ରିଲରେ ପଠାଯାଉଛି। ଏସିମ୍ପଟୋମେଟିକ୍, ଅର୍ଥାତ୍ ତାଙ୍କ ପାଖରେ ସେଭଳି କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳୁନଥିଲା ଏବଂ ସାମ୍ପୁଲ କଲେକ୍ଟ କରାଯାଉଛି ରୁଟିନ୍ ସର୍ଭେଲାନ୍ସ ପାଇଁ ଏବଂ 9 ଏପ୍ରିଲରେ ତାଙ୍କର ନମୁନା ପଜିଟିଭ ଆସିଯାଉଛି। 10 ଏପ୍ରିଲରେ ତାଙ୍କୁ କଳାହାଣ୍ଡିରୁ କଟକ ଅଣାଯାଉଛି ଅଶ୍ୱିନୀ ହସ୍ପିଟାଲକୁ। ଇଏ ହେଉଛି ରାଜ୍ୟର ଯେଉଁ ଚାରିଜଣ ନୂଆ ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ବାବଦରେ ତଥ୍ୟ। ଏଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ବାହାରିନରୁ ଆସିଥିବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଛନ୍ତି ଏଇ ଯୁବକ ଜଣକ ଏବଂ ତାଙ୍କ ସହିତ ସଂସ୍ପର୍ଶରେ ଆସିବା ପରେ ରିପୋର୍ଟ ପଜିଟିଭ ଆସୁଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝାରପଡ଼ାରେ 42 ନମ୍ବର ଆକ୍ରାନ୍ତ ଯିଏ ରହିଥିଲେ, ତାଙ୍କର କ୍ଲୋଜ୍ ରିଲେଟିଭ ଏବଂ ତାଙ୍କ ସହିତ ସେ ତିନି ଜଣ ସଂସ୍ପର୍ଶରେ ଆସିବା ପରେ ସେମାନଙ୍କର ନମୁନା ମଧ୍ୟ ପଜିଟିଭ ହେଉଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ ରହିଛି। ତାପରେ ଭଦ୍ରକରେ ଆପଣ ଦେଖିବେ ତିନୋଟି ନମୁନା ପଜିଟିଭ ଆସିଛି, ପରେ କଳାହାଣ୍ଡି ଦୁଇଟି ନମୁନା ଏଠି ପଜିଟିଭ ଆସିଛି। କାଲି ଯେଉଁ ଚାରୋଟି ନମୁନା ପଜିଟିଭ ଆସିଥିଲା, ତାଙ୍କ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ସୂଚନା ଦିଆଯାଇଛି। 8 ଏପ୍ରିଲରେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। 9 ଏପ୍ରିଲରେ ନମୁନା ପଜିଟିଭ ଏମାନଙ୍କର ଆସିଥିଲା ଏବଂ ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି, ଯେଉଁଠି ସେମାନଙ୍କର ଟେଷ୍ଟ ବର୍ତ୍ତମାନ ଚାଲିଛି। 5 ଏବଂ 9 ବର୍ଷର ଶିଶୁକନ୍ୟା ଗୁରୁତ୍ୱପୂର୍ଣ୍ଣ ଝାରପଡ଼ା କେସ୍ରେ ବା ରାଜ୍ୟର 46, 47 ଏବଂ 48 ନମ୍ବର କେସ୍ ବାବଦରେ ଯେଉଁ ତଥ୍ୟ ଦିଆଯାଇଛି, ସେଠି ଦୁଇ ଜଣଙ୍କର ବୟସ 10 ବର୍ଷରୁ କମ୍ ରହିଛି। ପ୍ରଥମ ଏଭଳି କେସ୍ ରାଜ୍ୟରେ ଆସୁଛି ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍ ରହିଛି। 5 ବର୍ଷ ଏବଂ 9 ବର୍ଷର ସେଇ ଝିଅଙ୍କ ଉପରେ ଲଗାତାର ଭାବରେ ସମସ୍ତଙ୍କ ନଜର ରହିବ, କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 10 ବର୍ଷରୁ କମ୍ ଛୁଆମାନଙ୍କ ପାଇଁ ସବୁଠାରୁ ଅଧିକା ବିପଦ ଥାଏ ବୋଲି ପୂର୍ବରୁ ମଧ୍ୟ ରିପୋର୍ଟ, ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସିଛି। ତେଣୁ ଏଭଳି ଗୋଟିଏ କ୍ଷେତ୍ରରେ ଭୁବନେଶ୍ୱରରେ ଯେଉଁ ତିନିଟି କେସ୍ ନୂଆ ଚିହ୍ନଟ ହୋଇଛି, ସେ ତିନୋଟି କେସ୍ରୁ ଦୁଇ ଜଣଙ୍କର ବୟସ 10 ବର୍ଷରୁ କମ୍। ସେଇ ଦୃଷ୍ଟିକୋଣରୁ ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କର ନଜର ରଖାଯାଇଛି। ଏବଂ ଝାରପଡ଼ା କେସ୍ରେ, ଝାରପଡ଼ାରେ ଇଏ ତିନି ପ୍ଲସ୍ ପୂର୍ବରୁ ଗୋଟିଏ, ଏଭଳି ଚାରୋଟି କେସ୍ ଆସିଛି। ସେ ଦୃଷ୍ଟିକୋଣରୁ ଝାରପଡ଼ା ବାବଦରେ ମଧ୍ୟ ବିଏମ୍ସି ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ କଳାହାଣ୍ଡି ବାବଦରେ ଆମେ ନଜର ପକାଇଥିଲେ ଯେ ସେଠି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା। କିନ୍ତୁ ଝାରପଡ଼ା କେସ୍ରେ ଆମେ ଯଦି ଦେଖିବା, ଏ ବାବଦରେ ଆଉ କିଛି ସମୟ ମଧ୍ୟରେ ହୁଏତ ନିଷ୍ପତ୍ତି ନିଆଯାଇପାରେ ବା ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଝାରପଡ଼ାରେ ଏହି କେସ୍କୁ ମିଶାଇ ତିନି, ପୂର୍ବରୁ ଗୋଟିଏ, ଏଭଳି ଚାରୋଟି କେସ୍ ସାମ୍ନାକୁ ଆସିଛି। କଳାହାଣ୍ଡିରେ ଦୁଇଟି, ଭଦ୍ରକରେ ତିନୋଟି କେସ୍ ରହିଛି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଆକ୍ରାନ୍ତ ଭୁବନେଶ୍ୱର ଅଞ୍ଚଳର। ଏହି ତଥ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାର ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଗୁଡ଼ିକ ଦେଇଛନ୍ତି। 42 ନମ୍ବର କେସ୍ର ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ରହିଛନ୍ତି, ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ପଜିଟିଭ ଏବଂ କଳାହାଣ୍ଡିର ଯୁବକ ଯିଏ ବାହାରିନରୁ ଆସିଥିଲେ, ଯିଏ ପୂର୍ବରୁ ପଜିଟିଭ ଘୋଷଣା ହୋଇଥିଲେ, ତାଙ୍କ ସହିତ ସଂସ୍ପର୍ଶରେ ଆସି ଆଉ ଜଣେ ଯୁବକ ପଜିଟିଭ ହୋଇଛନ୍ତି। ତାଠାରୁ ବଡ଼ କଥା ଆସୁଛି, ରାଜ୍ୟରେ ପ୍ରଥମ ଥର ପାଇଁ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍। ଝାରପଡ଼ାରେ ଯେଉଁ କେସ୍ ଆସିଛି ଏବଂ ସେମାନଙ୍କୁ କିମ୍ସର ଡେଡିକେଟେଡ୍ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି, ଯେଉଁଠି ସେମାନଙ୍କର ଚିକିତ୍ସା ଚାଲିଛି। କଳାହାଣ୍ଡିରେ ଚିହ୍ନଟ ହୋଇଥିବା ଯୁବକ ଜଣଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ଅଣାଯାଇଛି, ଯେଉଁଠି ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ବାବଦରେ, ଏହି ତମାମ ଟ୍ରାଭେଲ ହିଷ୍ଟ୍ରି ବାବଦରେ ସମସ୍ତ ସୂଚନା ଦିଆଯାଇଛି। କିନ୍ତୁ ଝାରପଡ଼ା କେସ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 42 ନମ୍ବର କେସ୍, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା ସେ ବାବଦରେ ତଥ୍ୟ ଦିଆଯାଇନଥିଲା। କିନ୍ତୁ 42 ନମ୍ବର କେସ୍ର ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନେ ବର୍ତ୍ତମାନ ପଜିଟିଭ ହୋଇଛନ୍ତି ବା ସେମାନଙ୍କର ରିପୋର୍ଟ ପଜିଟିଭ ଆସିଛି। ସେ ଦୃଷ୍ଟିକୋଣରୁ ଷ୍ଟେଜ୍ 3 ବା ଏ ବାବଦରେ ଯେଉଁ ତମାମ ଚର୍ଚ୍ଚା ଗୁଡ଼ିକ କରାଯାଏ, କାରଣ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ନା ଗୋଷ୍ଠୀ ସଂକ୍ରମଣର କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସୃଷ୍ଟି ହୋଇନାହିଁ। ସେ ଦୃଷ୍ଟିକୋଣରୁ ଯେଉଁ ଦିଗଟି ଭୁବନେଶ୍ୱର କ୍ଷେତ୍ରରେ ଆସୁଛି, ତାହା ମହତ୍ୱପୂର୍ଣ୍ଣ। ଏବଂ ବାକି ଯେଉଁ ତିନି ଜଣ ଆସିଛନ୍ତି, ସେମାନେ କେବଳ 42 ନମ୍ବର କେସ୍ର କ୍ଲୋଜ୍ ରିଲେଟିଭ ରହିଛନ୍ତି ଏବଂ ସେମାନେ ତାଙ୍କୁ ଏମ୍ସ ନେଇ ଯାଇଥିଲେ। ଏମ୍ସରୁ ଫେରିବା ପରେ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ। ତାଙ୍କ ନମୁନା ସଂଗ୍ରହ କରାଯାଇଥିଲା, ନମୁନା ପଜିଟିଭ ଆସିଲା ଆଉ ଏବେ ସେମାନଙ୍କୁ କିମ୍ସକୁ ପଠାଇ ଦିଆଯାଇଛି, ଯେଉଁଠି ସେମାନଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରର ଏଇ ପୁରା ଚିତ୍ର ଉପରେ ବର୍ତ୍ତମାନ ନଜର ପକାନ୍ତୁ, ଯେଉଁଠି 46, 47, 48 ଲଗାତାର ଭାବରେ ନୂଆ ତିନୋଟି କେସ୍ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ। କଳାହାଣ୍ଡି ନୁହଁ, ଆମେ ଭୁବନେଶ୍ୱରକୁ ଆସିବାକୁ ଚାହିଁବୁ। ଭୁବନେଶ୍ୱର ବାବଦରେ ତଥ୍ୟ ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ, ଯେଉଁଠି ଯିଏ କ୍ଲୋଜ୍ ରିଲେଟିଭ ରହିଛନ୍ତି, ଯାହାଙ୍କୁ ନେଇ ସେ ଯାଇଥିଲେ ଏମ୍ସ ହସ୍ପିଟାଲକୁ ଏବଂ ସେଇଠି ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ନମୁନା ସଂଗ୍ରହ କରାଯାଇଥିଲା ଏବଂ ନମୁନା ପଜିଟିଭ ଆସିଥିଲା। 42 ନମ୍ବର କେସ୍ ଯାହା ରହିଛନ୍ତି, ତାଙ୍କର କ୍ଲୋଜ୍ ରିଲେଟିଭ ଏବଂ ଏଇ ତଥ୍ୟ ଉପରେ ନଜର ପକାନ୍ତୁ। 47 ନମ୍ବର କେସ୍ ହେଉଛନ୍ତି 9 ବର୍ଷର ଜଣେ ଛୋଟ ଝିଅ ଏବଂ 48 ନମ୍ବର କେସ୍ ହେଉଛନ୍ତି 5 ବର୍ଷର ଜଣେ ଝିଅ ଏବଂ ସେମାନେ ହେଉଛନ୍ତି 42 ନମ୍ବର କେସ୍ର କ୍ଲୋଜ୍ ରିଲେଟିଭ୍। ସେ ଦୃଷ୍ଟିକୋଣରୁ 46, 47 ଏବଂ 48ଙ୍କର ଟ୍ରାଭେଲ ହିଷ୍ଟ୍ରି କିଛି ନାହିଁ। କେବଳ ସେମାନେ 42 ନମ୍ବର ପେସେଣ୍ଟଙ୍କର ସଂସ୍ପର୍ଶରେ ଆସିଥିଲେ। ସେମାନେ 4 ଆଉ 5 ତାରିଖରେ ତାଙ୍କୁ 42 ନମ୍ବର କେସ୍ ଯିଏ ରହିଛନ୍ତି ତାଙ୍କୁ ଏମ୍ସ ନେଇ ଯାଇଥିଲେ। ତାପରେ 6ରୁ 9 ତାରିଖ ପର୍ଯ୍ୟନ୍ତ ସେମାନେ ହୋମ୍ କ୍ୱାରେଣ୍ଟିନ୍ରେ ରହୁଛନ୍ତି। 8 ଏପ୍ରିଲରେ ସେମାନଙ୍କର ସାମ୍ପୁଲ କଲେକ୍ଟ କରାଯାଇଛି। 9 ଏପ୍ରିଲରେ ନମୁନା ପଜିଟିଭ୍ ଆସିଛି ଏବଂ 10 ଏପ୍ରିଲରେ ସେମାନଙ୍କୁ କିମ୍ସକୁ ପଠାଇ ଦିଆଯାଇଛି। ରାଜ୍ୟରେ ପ୍ରଥମ ଏଭଳି ଘଟଣା ଆସିଲା ଯେଉଁଠି ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍ ରହିଛି। ସେ ଦୃଷ୍ଟିକୋଣରୁ ଏହି ଚିତ୍ର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ସେମାନଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେଉଁଭଳି ରହିଛି, ହସ୍ପିଟାଲ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ତା ଉପରେ ଲଗାତାର ଭାବରେ ନଜର ରହିବ। କାରଣ ଏଭଳି ଘଟଣା ପୂର୍ବରୁ ପର୍ଟିକୁଲାର ଓଡ଼ିଶାରେ ଯେତିକି କେସ୍ ଆଜି ପର୍ଯ୍ୟନ୍ତ ଆସିଛି, 48ଟି କେସ୍ରୁ ଏଇ ଦୁଇଟି କେସ୍ ହେଉଛି ସମ୍ପୂର୍ଣ୍ଣ ଏଭଳି ଗୋଟିଏ ଘଟଣା ଯେଉଁମାନଙ୍କର ବୟସ 10 ବର୍ଷରୁ କମ୍ ରହିଛି। 60 ବର୍ଷରୁ ଅଧିକା ଏବଂ 10 ବର୍ଷରୁ କମ୍ ଲୋକଙ୍କ କ୍ଷେତ୍ରରେ ବିପଦ ଅଧିକ ଷ୍ଟଡି କହୁଛି ଏବଂ ପ୍ରତ୍ୟେକ ରାଷ୍ଟ୍ରରେ ମଧ୍ୟ ସେଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ଏମାନଙ୍କ ପ୍ରତି ସମସ୍ତେ ଅଧିକ ଯତ୍ନବାନ ହେବା ଉଚିତ ବୋଲି ପ୍ରତ୍ୟେକ ସ୍ତରରେ କୁହାଯାଉଛି। ସେ ଦୃଷ୍ଟିକୋଣରୁ ଏମାନଙ୍କ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ 42 ନମ୍ବର କେସ୍ଙ୍କ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି କୁହାଯାଇ ନଥିଲା, କିନ୍ତୁ ତାଙ୍କୁ ଯେତେବେଳେ ନିଆଯାଇଛି ଏମ୍ସକୁ, ସେମାନେ ତାଙ୍କୁ ଆଟେଣ୍ଡ କରିଛନ୍ତି ବା ତାଙ୍କ ସହିତ ଏମ୍ସକୁ ଯାଇଛନ୍ତି ଯାହାଙ୍କର ଅତ୍ୟନ୍ତ ସ୍ଥିତି ଖରାପ ଥିଲା। ସେଠୁ ତାଙ୍କର ନମୁନା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହଣ କରାଯାଉଛି 8 ଏପ୍ରିଲରେ। 9 ଏପ୍ରିଲରେ ସେମାନଙ୍କର ନମୁନା ପଜିଟିଭ ଆସୁଛି ଏବଂ କିମ୍ସରେ 10 ଏପ୍ରିଲରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ଇଏ ହେଉଛି ରାଜ୍ୟର ମୋଟ ଚାରୋଟି ନୂଆ ଆକ୍ରାନ୍ତ ଯାହାଙ୍କ ବାବଦରେ ଗତକାଲି ତଥ୍ୟ ଦିଆଯାଇଥିଲା ବା ଗତକାଲି ସୂଚନା ଦିଆଯାଇଥିଲା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 48ରେ ଭିତରେ ପହଞ୍ଚିଛି। ସେ ଦୃଷ୍ଟିକୋଣରୁ ଆଜି କିଛି ସମୟ ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ସେଠି ସୂଚନା ଦିଆଯାଇଥିଲା ଯେ କ'ଣ ପଦକ୍ଷେପ ନିଆଯାଇଛି, କେତେ ନମୁନା ପରୀକ୍ଷା କରାଯାଇଛି, ସେ ବାବଦରେ ବିଶଦ ଭାବରେ ତଥ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ଆଉ ଏଇ 48 ଜଣଙ୍କ ଭିତରେ ଯେଉଁ ଚାରି ଜଣଙ୍କ ବାବଦରେ ସମସ୍ତଙ୍କ ନଜର ରହିଥିଲା, ସେଇ ତଥ୍ୟ ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ଏଇ ଚାରି ଜଣଙ୍କ ଭିତରେ ସିମିଲାରିଟି ହେଉଛି ଯେଉଁମାନେ ଆକ୍ରାନ୍ତ ଥିଲେ ସେମାନଙ୍କର ସଂସ୍ପର୍ଶରେ ଆସିବାରୁ ଏମାନେ କରୋନା ଭାଇରସର ଶିକାର ହୋଇଛନ୍ତି ବା ଏମାନେ କରୋନା ଭାଇରସ ଏମାନଙ୍କର କୋଭିଡ-19 ଟେଷ୍ଟ ପଜିଟିଭ ଆସିଛି। ସେ ଦୃଷ୍ଟିକୋଣରୁ ଯେ ପୂର୍ବରୁ ଆମେ ଦେଖୁଥିଲେ ଯେଉଁମାନେ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ ସେମାନଙ୍କ ମଧ୍ୟରୁ ଅନେକଙ୍କର ନମୁନା ନେଗେଟିଭରେ ରହୁଥିଲା ବା ସେମାନଙ୍କର ରିପୋର୍ଟ ପଜିଟିଭ ଆସୁନଥିଲା। କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଚାରୋଟି କେସ୍ ଆମେ ଦେଖୁଛେ, ଏମାନେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କର ସଂସ୍ପର୍ଶରେ ଆସିବା ଫଳରେ ଏମାନଙ୍କର ନମୁନା ଯାହା ସଂଗ୍ରହ କରି ପଠାଯାଇଥିଲା ତାହା ପଜିଟିଭ ଆସିଛି। ରାଜ୍ୟରେ 48ଟି ନମୁନା ପଜିଟିଭ ଅଛି। ଆଜି ପାଖାପାଖି 400 ନମୁନା ପରୀକ୍ଷା ପାଇଁ ପଠାଯାଇଛି, ଯେଉଁଠି ସନ୍ଧ୍ୟା ସୁଦ୍ଧା ବା ଆଉ ଲେଟ୍ ଇଭିନିଂରେ ରିପୋର୍ଟ ଆସିବ ବୋଲି କୁହାଯାଉଛି ଯେ ରାଜ୍ୟରେ ଏ ଆକ୍ରାନ୍ତଙ୍କର ସଂଖ୍ୟା ବା ଆଜି ଯେଉଁ ତମାମ ରିପୋର୍ଟ ଗୁଡ଼ିକ ଯାଇଥିଲା ସେ ରିପୋର୍ଟର ନେଗେଟିଭ ଆସୁଛି ନା ପଜିଟିଭ କିଛି ରହୁଛି ଏବଂ ଯେଉଁମାନଙ୍କର ପଜିଟିଭ ହେଉଛି ସେମାନଙ୍କ କେଉଁ କେଉଁ ଅଞ୍ଚଳର, ଏ ତମାମ ଦିଗ ଉପରେ ଲଗାତାର ଭାବରେ ଆମର ନଜର ରହିବ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି କେସ୍ ରହିଛି, ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରରୁ ହିଁ ଚିହ୍ନଟ ହୋଇଛନ୍ତି, ଯେତିକି ରିପୋର୍ଟ ଆସୁଛି ବର୍ତ୍ତମାନ ସମୟରେ। ପୂର୍ବରୁ ଭୁବନେଶ୍ୱରରେ ଯେତେବେଳେ କେସ୍ 42ରେ ରହିଥିଲା, ସେଇ ପର୍ଯ୍ୟନ୍ତ ଏହି ସଂଖ୍ୟା 34 ବୋଲି ତଥ୍ୟ ଦିଆଯାଇଥିଲା। ପରେ ଏଥିରେ ତିନି ଜଣ ଝାରପଡ଼ାର ଯେଉଁ ତିନି ଜଣ ରହିଛନ୍ତି ସେମାନଙ୍କର ରିପୋର୍ଟକୁ ଆଡ୍ କରାଯାଇଛି ଏବଂ ତା ସହିତ ଏଇ ଭିତରେ କଳାହାଣ୍ଡିରେ ସଂଖ୍ୟା ଗୋଟିଏ ବଢ଼ିଛି। ଢେଙ୍କାନାଳରେ ଗୋଟିଏ ନୂଆ ରିପୋର୍ଟ ମଧ୍ୟ ଗତକାଲି ଆସିଥିଲା। ଏଇ ତମାମ ତଥ୍ୟ ଭିତରେ ଏତିକି ଗୋଟିଏ କଥା ସ୍ପଷ୍ଟ ହେଉଛି, ଗତକାଲି ଭୁବନେଶ୍ୱରରେ ମଧ୍ୟ ଆଉ ଗୋଟିଏ ଆସିଥିଲା। ଏଭଳି ଯଦି ହିସାବ କରାଯାଏ ତାହେଲେ ବର୍ତ୍ତମାନ ସମୟରେ 38ଟି ନମୁନା ପଜିଟିଭ ଆସୁଛି ଭୁବନେଶ୍ୱରରେ। ପୂର୍ବରୁ 34 ଥିଲା, ତାପରେ ଭୁବନେଶ୍ୱରରେ ନୂଆ ତିନି ଜଣ ଝାରପଡ଼ାର ଚିହ୍ନଟ ହୋଇଛନ୍ତି। ତା ସହିତ ଆଉ ଗୋଟିଏ ଗତକାଲି ୱେଷ୍ଟବେଙ୍ଗଲରୁ ଆସିଥିବା ଜଣେ ଲୋକଙ୍କର ପଜିଟିଭ ଆସିଥିଲା। ତ ନୂଆ ଅଞ୍ଚଳ ଭାବରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ବର୍ତ୍ତମାନ ଦେଖିବାକୁ ମିଳୁଛି। ଗତକାଲି ଢେଙ୍କାନାଳରେ ଜଣଙ୍କର ପଜିଟିଭ ଆସିଥିଲା, ଭୁବନେଶ୍ୱରରେ ଜଣଙ୍କର ପଜିଟିଭ ଆସିବା ନେଇ ମଧ୍ୟାହ୍ନରେ ତଥ୍ୟ ଦିଆଯାଇଥିଲା। ରାତିରେ ଆଉ ଚାରୋଟି ପଜିଟିଭ ଆସିଥିଲା, ଯେଉଁଥିରୁ ତିନୋଟି ହେଉଛନ୍ତି ଝାରପଡ଼ା ଅଞ୍ଚଳର, ଆଉ ଗୋଟିଏ ହେଉଛନ୍ତି କଳାହାଣ୍ଡି ଅଞ୍ଚଳର।